ଆଜି ଆମେ ଆଶୀର୍ବାଦ ଯାତ୍ରା କରିଥିଲୁ। ଆଜି ଆମେ ଆଶୀର୍ବାଦ ଯାତ୍ରା କରିଥିଲୁ। ଆଶୀର୍ବାଦ ଯାତ୍ରା ଟୁକୁରା ଛକନୁ ବାହାରି କରି ବାଇକ୍ ରେଲିରେ ଅତାବିରା ତକ ପହଞ୍ଚିଥିଲା। ଅତାବିରାରେ ପଦଯାତ୍ରା ଆମର ଷ୍ଟାର୍ଟ ହେଇଥିଲା। ଆଶୀର୍ବାଦ ଯାତ୍ରା ଏଥିର୍ଲାଗି କହୁଛୁ ଯେ ଏତେ ଖରା ହଉଛେ, କାଲି ଆସନ୍ତାକାଲି ଆମର ନମିନେସନ୍ ଅଛେ। ଆମେ ଲୋକଙ୍କୁ ନେଇକରି ସେ ଜାଗାରେ ହଇରାଣ କରବାର୍କେ ନାଇଁ ଚାହିଁ କିମ୍ବା କୌଣସି ପ୍ରକାର ଅଘଟଣ ଘଟୁ ସେଟା ନାଇଁ ଚାହିଁ। ଯେନ୍ଥିର୍ ଲାଗି ଆଜି ସନ୍ଧ୍ୟାରେ ଆମେ ଆଶୀର୍ବାଦ ଯାତ୍ରା କରିଥିଲୁ ଆଉ ଟୁକୁରାରୁ ନେଇକରି ଅତାବିରା ତକ୍ ଜନସାଧାରଣଙ୍କର ଆଶୀର୍ବାଦ ଆମର ଉପରେ ପଡ଼ିଥିଲା। ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ଆଜି ଆଶୀର୍ବାଦ କରିଛନ୍ ଆଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେବା। ଜଣେ ସାଂସଦ ଯେ ବଡ଼ ଭାଇ ଆମର ପ୍ରଦୀପ ପୁରୋହିତ, ତାଙ୍କର ପ୍ରତି ଆଶୀର୍ବାଦ କରିଛନ୍। 400 ପାର ନାରା ଦେଇଥିବାର ମୋଦି ସରକାରଙ୍କର ନାରା ଯେନ୍, ସେଥିରେ ବଡ଼ ଭାଇ ପ୍ରଦୀପ ପୁରୋହିତ ଆଶୀର୍ବାଦ ଯେନ୍ ମାଗିଥିଲୁ, ଆଜି ତାଙ୍କୁ ଆଶୀର୍ବାଦ କରିଛନ୍। ସେ ଦିଲ୍ଲୀ ଯିବେ ତାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦରୁ। ଆଉ ମୁଇଁ ନିହାର ମହାନନ୍ଦ ବିଧାନସଭା ଲାଗି ମୋତେ ପ୍ରାର୍ଥୀ କରିଛନ୍ ଭାରତୀୟ ଜନତା ପାର୍ଟି। ତ ଲୋକଙ୍କୁ, ଜନସାଧାରଣଙ୍କୁ ଆଜି ଆମେ ଆଶୀର୍ବାଦ କାମନା କରିଥିଲୁ। ସେମାନେ ତାଙ୍କର ଆଶୀର୍ବାଦ ଦେଇ ସାରିଛନ୍, ମନ ବନେଇ ସାରିଛନ୍ ଯେ ଆଗାମୀ ଦିନରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବା, ଭାରତ ବର୍ଷରେ ବି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା।
ଜୟ ଶ୍ରୀରାମ! ଜୟ ଶ୍ରୀରାମ! ବୋଲ ଭାରତ ମାତା କି! ବୋଲ ଭାରତ ମାତା କି! କୁଣା ପୁରୋହିତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।